କାଲି ଆମେ 8ଟାରେ ଷ୍ଟାର୍ଟ କରିବା କାଉଣ୍ଟିଂ। ଫାର୍ଷ୍ଟ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ଷ୍ଟାର୍ଟ କରିବା, ତାପରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଆଜି ଆମର ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ଅଛି। ସବୁ ସ୍ମୁଥଲି କାଲି ହେଇଯିବ। ଆମେ we are thinking by lunch ଆମେ ସାରି ଦେଇପାରିବା। 14ଟା ଟେବଲ ଆମର ରହିବ, ପ୍ଲସ୍ ଗୋଟେ ଭିଭିପ୍ୟାଟ୍ କାଉଣ୍ଟିଂ ପାଇଁ ଅଲଗା ରହିବ, ଆଉ ଗୋଟେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଅଲଗା ରହିବ। ପ୍ରତି ଟେବଲ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ମାଇକ୍ରୋ ଅବଜର୍ଭର ଜେନେରାଲ ଅବଜର୍ଭରଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ରହିବେ, ପ୍ଲସ୍ ଟେବଲ ଆରପଟେ ପଲିଟିକାଲ ପାର୍ଟି ଆଉ କ୍ୟାଣ୍ଡିଡେଟ୍ସର ଏଜେଣ୍ଟସ୍ ରହିପାରିବେ। ଆମର 20ଟା ଅଛି, 20 counting supervisor, 20 counting assistant, 20 micro observer reserve ମିଶିକି। ତ ସେ ଅନୁସାରେ ଆମେ ଟେବଲ ଅନୁସାରେ ଡିପ୍ଲୟ କରିବୁ। କାଲି ଆମେ କାଉଣ୍ଟିଂ ସେଣ୍ଟର ବାହାରେ ତ ଆଇଡିଆଲି ତ କାଲି କାହାକୁ ଆମେ ସେଠି ଆଲାଉ ନାହିଁ, କମନ ଇଏ ପବ୍ଲିକକୁ ଆଲାଉ କରିପାରିବା ନାହିଁ। ଉପରେ ଯୋଉ କାଉଣ୍ଟିଂ ହଲ୍ ଆମର ଅଛି, ସେଠି ଏୟାର କଣ୍ଡିସନଡ ହଲ୍ ଅଛି, ତ ଖରାର ପ୍ରୋବ୍ଲେମ ହେବ ନାହିଁ। ଦେଖନ୍ତୁ, ସେମିତି କିଛି ଇଲେକ୍ସନ ଭଳି ତ ତାର ଇଏ ନାହିଁ, ପର୍ଟିକୁଲାର ଡିଷ୍ଟାନ୍ସର କିଛି ଗାଇଡଲାଇନ ନାହିଁ। କିନ୍ତୁ ଆମେ ଚେଷ୍ଟା କରିବା କି ସେ ବି ଯଦି ବହୁତ, ଆମେ ତାଙ୍କୁ ଅନୁରୋଧ କରିବା କି ଖରା ଯେହେତୁ କାଲି ବହୁତ ହବ, ସେମାନେ ସେ ଖରା ଟାଇମରେ ଆମେ ତାଙ୍କୁ ଅନୁରୋଧ କରିବା କି ବେଶୀ ଖରାରେ ରହିବେ ନାହିଁ, ନିଜକୁ ହାଇଡ୍ରେଟେଡ ରଖିବେ।
ପର୍ଯ୍ୟନ୍ତ ଆମର ପୁରା ବ୍ୟବସ୍ଥା ଭଲ ରହିଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ ଥ୍ରୀ ଟାୟାର ସିକ୍ୟୁରିଟି କରିଛନ୍ତି। ଆଉ ଆପଣମାନେ ଏବେ ଯେ ପଚାରୁଥିଲେ କି ପଲିଟିକାଲ ପାର୍ଟି ମେମ୍ବର୍ସ କେଉଁଠି ଆସିପାରିବେ, କୋଉ ପର୍ଯ୍ୟନ୍ତ ଆସିପାରିବେ, ଆମର ଯେ ସ୍କ୍ରିନ୍ ଲାଗିଛି ଯେ ମେନ୍ କ୍ୟାମ୍ପସ ଭିତରେ ଯେ ବିଲ୍ଡିଂର ଏଣ୍ଟ୍ରାନ୍ସ ଅଛି, ତା ପର୍ଯ୍ୟନ୍ତ ଏମାନେ ସବୁ ଆସିପାରିବେ। ମିଡିଆ ବନ୍ଧୁ ପାଇଁ ବି ଅଡିଟୋରିୟମ ବ୍ୟବସ୍ଥା କରାଯାଇଛି। ସେଇଠି ଗୋଟେ ସ୍କ୍ରିନ୍ ବି ରଖାଯିବ କି ଯେତେବେଳେ ଆରଓ ଡିକ୍ଲେୟାର କରିବେ ରିଜଲ୍ଟ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିବ। ଆଉ ଆମେ ଚେଷ୍ଟା କରୁଛୁ କେମିତି କରିକି ଆପଣଙ୍କର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରରେ ବି ଆମେ ରାଉଣ୍ଡ ୱାଇଜ ଅପଡେଟ୍ ପଠାଇଦେବେ। ଆମେ ତ ଇନସାଇଡ୍ ଦ କ୍ୟାମ୍ପସ ଆମକୁ କିଛି ବେଶୀ ଅସୁବିଧା ନାହିଁ। ତ ଆମେ ତାଙ୍କ ପାଇଁ ଇୟର ମାର୍କ ଏରିଆ ରଖିଦେବେ କିଛି ଜାଗାରେ ସେମାନେ ଆସିକି ବସିପାରିବେ। ଆମେ ବି ଚାହୁଁଛୁ କି ଆମର ବାହାରର ଟ୍ରାଫିକ ବ୍ୟବସ୍ଥା କିଛି ଡିଷ୍ଟର୍ବ ନ ହଉ, ତ ସେ ଧ୍ୟାନ ରଖିକି ଆମେ ବ୍ୟବସ୍ଥା କରୁଛୁ। ଟୁଡେ ଦରକାର ରହିବ, ଆମେ ତାଙ୍କ ସାଙ୍ଗରେ ଆଉ ଡିସ୍କସ୍ କରିବା। ଆମର ଟୋଟାଲ ୱାନ୍ କମ୍ପାନୀ ସିଆରପିଏଫ୍ ଅଛି, ସେମାନେ ସେଠି ରହିବେ। ମୋ ପାଖରେ ଏଡିସନାଲ ମୋ 10ଟା ନଅଟା ପ୍ଲାଟୁନ୍ ଓଏସ୍ଏପି ବି ଅଛି। ସବୁ ଜିନିଷ ଡିପ୍ଲୟ ହେବ ନାହିଁ, 4 to 5 OSAP deploy କରିବେ, ବାକିକୁ ଆମେ ରିଜର୍ଭରେ ରଖିବେ କି ଇନ୍ କେସ୍ ଅଫ୍ କାଉଣ୍ଟିଂ ପରେ ବି ସବୁ ଜିନିଷ କେମିତି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହଉ, ତାଙ୍କ ପାଇଁ ରିଜର୍ଭରେ ରଖିବେ। But till now there is no such information, but we are alert. ଆମେ ପୁରା ଆଲର୍ଟ ଅଛନ୍ତି କି in case of any incident post counting ଆମେ ଇମିଡିଏଟଲି ତାଙ୍କ ଉପରେ ଆକ୍ସନ ନେବେ। Plus we have requested all the parties କି ଯେ ବି ରିଜଲ୍ଟ ରହୁ, we will cooperate each other and ତାଙ୍କୁ ଆକ୍ସେପ୍ଟ କରିବେ and no violent activity should be there.